ଏ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଚାଲିବ।
ଅନ୍ନଦାତା ନୁହନ୍ତି, ସେମାନେ ମଧ୍ୟ ଏ ଯୁବ ପ୍ରେରଣାକୁ ଉତ୍ସାହିତ କରିବା ପାଇଁ ଖେଳ ମଧ୍ୟକୁ ଆସିଛନ୍ତି।
କିଷାନ ଟ୍ରଫି ଉଦଯାପିତ, ଗଙ୍ଗାଧରପୁର ଚମ୍ପିୟାନ। ଯୁବ ଭାରତ କୃଷକ ସଂଘ ଆନୁକୂଲ୍ୟରେ ବେତଣ୍ଡା ଖେଳପଡ଼ିଆଠାରେ ଦୀର୍ଘ 6 ଦିନ ଧରି ଚାଲିଥିବା କିଷାନ ଟ୍ରଫି 2025 ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଦିବସରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ଆଇନ କମିଶନର ସଦସ୍ୟ ତଥା ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନ ପ୍ରଭାବରେ କ୍ରୀଡ଼ାର ଆବଶ୍ୟକତାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଟୁର୍ଣ୍ଣାମେଣ୍ଟ ଭୀଷଣ ପ୍ରତିଯୋଗିତାପୂର୍ଣ୍ଣ ହୋଇଥିଲା। 3 ଟିକିଆ ସିରିଜ୍ ମଧ୍ୟରୁ ଉଭୟ ଗଙ୍ଗାଧରପୁର ଓ ତୁଳସୀପୁର ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିବା ପରେ ଶେଷ ମ୍ୟାଚ୍ 3 ଓଭର ବିଶିଷ୍ଟ ହୋଇଥିଲା। ଶେଷ ମ୍ୟାଚ୍ରେ ଟସ୍ ଜିତି ତୁଳସୀପୁର ବ୍ୟାଟିଂ ଆରମ୍ଭ କରି 3 ଓଭରରେ 5 ୱିକେଟ୍ ହରାଇ 17 ରନ୍ କରିଥିଲେ। ଜବାବରେ ଗଙ୍ଗାଧରପୁର 1 ଓଭର 4 ବଲ୍ରେ ବିନା ୱିକେଟ୍ ହରାଇ 18 ରନ୍ କରି ବିଜୟୀ ହେବା ପରେ ଗଙ୍ଗାଧରପୁର ଚାମ୍ପିୟନ ହୋଇଥିଲା। ମ୍ୟାନ୍ ଅଫ୍ the match Gangadharpur ଜାଗା ଓ ମ୍ୟାନ୍ ଅଫ୍ the series ଭାବେ ତୁଳସୀପୁର ରିତୁଙ୍କୁ ବିବେଚନା କରାଯାଇଥିଲା। ଚମ୍ପିୟନ ଦଳ ଗଙ୍ଗାଧରପୁରକୁ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର କପ୍ ସହିତ ଚାମ୍ପିୟନ ଟ୍ରଫି ସହ ରାଶି 5000 ପ୍ରଦାନ କରିଥିଲେ ଏବଂ ସଂଘର ରାଜ୍ୟ ସଭାପତି ଶ୍ରୀ ନାୟକ ରନର୍ସ ଅପ୍ ଦଳ ତୁଳସୀପୁରକୁ ଟ୍ରଫି ସହିତ 4000 ପ୍ରଦାନ କରିଥିଲେ।
ଯୁବ ଭାରତ କୃଷକ ସଂଘ ତରଫରୁ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଥିଲା। ଏଥିରେ ମୋତେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବାର ସୌଭାଗ୍ୟ ମିଳିଲା। ମୁଁ ଭାବୁଥିଲି କୃଷକମାନେ କେବଳ ଅନ୍ନଦାତା, ଆମକୁ ବଞ୍ଚିବାର ଯେଉଁ ରାହା ଦରକାର ସେଇଆ ଯୋଗାଉଛନ୍ତି। କିନ୍ତୁ ଆଜି ମୁଁ ଦେଖିଲି ସେମାନେ କେବଳ ଖାଲି ଅନ୍ନଦାତା ନୁହନ୍ତି, ସେମାନେ ମଧ୍ୟ ଏ ଯୁବ ପ୍ରେରଣାକୁ ଉତ୍ସାହିତ କରିବା ପାଇଁ ଖେଳ ମଧ୍ୟକୁ ଆସିଛନ୍ତି। ତେଣୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି। ଜୀବନ ଆମର ସମସ୍ତଙ୍କର ଗୋଟେ ଗୋଟେ ଖେଳ ଚାଲିଛି, ତା ଭିତରେ ଇଏ ଗୋଟେ ଖେଳ। ଆର ସମନ୍ୱୟ ବିଷୟରେ ମୁଁ କେବଳ ଏତିକି ଯୁବ ସମାଜକୁ କହିବି ଯେ ଖେଳ ଏବଂ ଜୀବନ ଆ ଭିତରେ ଯେଉଁ ଦର୍ଶନ ଅଛି, ସେ ଦର୍ଶନ ହେଉଛି ଏକ ଏକ ଏଇଥିପାଇଁ ଯେ ଆମେ ସମସ୍ତେ ସବୁବେଳେ ଖେଳୁଛେ ଜୀବନ ଭିତରେ, ତା ଦେହରେ ହାର ଜିତ ରହିଛି। ହାରକୁ ଆମେ ସ୍ୱୀକାର କରି ପୁଣି ଜିତିବା ପାଇଁ ପ୍ରୟାସ କରିବା ଏବଂ ଜିତିଗଲେ ମଧ୍ୟ ଉଲ୍ଲସିତ ହେଇ ପୁଣି ଆଉ ପ୍ରୟାସ ବନ୍ଦ କରିବା ତା ମଧ୍ୟ ନୁହଁ। ଆମ ପ୍ରୟାସ ସବୁବେଳେ ଉଜ୍ଜୀବିତ ହୋଇ ରହିବ। ତାହେଲେ ଆମେ ଏ ଦେଶ ଜାତି ପାଇଁ କିଛି କରିପାରିବା। ଆଉ ଆମରି ମାଧ୍ୟମରେ ଏ କୃଷକମାନଙ୍କର ଯେଉଁ ପ୍ରେରଣା ରହିଛି, ତାଙ୍କ ସହିତ ଆମେ ଅନୁପ୍ରାଣିତ ହୋଇକି ଯଦି ଏ ଦେଶ ପାଇଁ ସମସ୍ତେ କିଛି କିଛି ଚିନ୍ତା କରିବା ଏବଂ ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ତାହେଲେ ଏ ଦେଶ ମହାନ ଦେଶରେ ପରିଣତ ହୋଇପାରିବ।
ଧନ୍ୟବାଦ। ଏ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଚାଲିବ। ଆଉ ଆଜି ଯେ ମୁଖ୍ୟମନ୍ତ୍ରୀ, ସିଏ ବି ଜଣେ ଆଇନଜୀବୀ ହେଲେ ମଧ୍ୟ ଆପଣ ଜାଣିନାହାନ୍ତି ତାଙ୍କ ବାବଦରେ, ଏବଂ ସିଏ ଏତେ ଜନ ପ୍ରିୟ ବ୍ୟକ୍ତିତ୍ୱ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସାଧାରଣ ଜନତାଙ୍କର କଥା ଶୁଣନ୍ତି ଏବଂ ଅତ୍ୟଧିକ ଲାଇକିଂ ମଧ୍ୟ ତାଙ୍କ ପ୍ରତି ତାଙ୍କୁ ଥାଏ। ତେଣୁ ତାଙ୍କୁ ଆମେ ସେଇଥିପାଇଁ ଆମ ସଂଗଠନ ତରଫରୁ ତାଙ୍କୁ ଜନ ଅଧିବକ୍ତା ହିସାବରେ ମଧ୍ୟ ଆମେ ତାଙ୍କୁ ଗଣନା କରୁଛୁ, ଯାହାଙ୍କୁ କି ଆଗେ ସେ ମହାଶୟ ଯେ ବିରାଟ ନାଁ ଯାହାଙ୍କର ଓକିଲାତି କ୍ଷେତ୍ରରେ ରହିଛି, ସେ ମହାଶୟଙ୍କୁ ଆମେ ଏଇ କୃଷକ ସଂଘର ଆଇନ ପ୍ରକୋଷ୍ଠର ଅଧ୍ୟକ୍ଷ ହିସାବରେ ମଧ୍ୟ ବାଛିଛୁ।
ଧନ୍ୟବାଦ।
ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ସମସ୍ତଙ୍କୁ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।